ଖବର, ଫିଲିପାଇନ୍ସରେ ଭୂମିକମ୍ପ ଅନୁଭୂତ ହୋଇଛି। ଫିଲିପାଇନ୍ସର ଦକ୍ଷିଣ ଇଲାକାରେ ଭୂମିକମ୍ପ ହୋଇଛି ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିପାରି ନାହିଁ। ଗତକାଲି ଆମେ ଦେଖିଥିଲେ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯଦିଓ ରିକ୍ଟର ସ୍କେଲରେ ତୀବ୍ରତା କମ୍ ଥିଲା। କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ମଧ୍ୟ ରାୟଗଡ଼ା, କୋରାପୁଟରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ତା ପୂର୍ବରୁ ବଡ଼ ଧରଣର ଭୂମିକମ୍ପ ତୁର୍କୀ ଏବଂ ସିରିଆରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ତୁର୍କୀ ସିରିଆ ଭୂମିକମ୍ପ କଥା ପୁରା ବିଶ୍ୱକୁ ଦୋହଲାଇ ଦେଇଥିଲା, ଯେଉଁଭଳି ଭାବରେ 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ହଜାର ହଜାର ଘର ଧ୍ୱଂସ ସ୍ତୂପରେ ପରିଣତ ହୋଇଥିଲା। ଏବଂ ତାପରେ ପରେ ଆମେ ଦେଖିଛେ ଲଗାତାର ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ସ୍ଥାନରେ ଭୂକମ୍ପ ଅନୁଭୂତ ହେଉଛି। ଆଜି ଫିଲିପାଇନ୍ସରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.0 ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେହେତୁ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6 ରହିଛି, ତେଣୁକରି କ୍ଷୟକ୍ଷତି ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ କେତେ ମାତ୍ରାରେ ରହିଛି, କାରଣ ଭୂକମ୍ପର ତୀବ୍ରତା ହିଁ ଅଧିକ ରହିଛି। 6.1 ଥିଲା ରିକ୍ଟର ସ୍କେଲରେ ତୀବ୍ରତା ଯେଉଁ ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଗତ ବର୍ଷ ମେ ମାସରେ ମଧ୍ୟ। ଏବଂ ଆଜି ଯେଉଁ ଭୂକମ୍ପ ଅନୁଭୂତ ହୋଇଛି, ଭୂକମ୍ପର ତୀବ୍ରତା 6.0 ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିପାରି ନାହିଁ। କିନ୍ତୁ ଲଗାତାର ଆମେ ଯଦି ଦେଖିବା, ବିଶ୍ୱର ବିଭିନ୍ନ ସ୍ଥାନରୁ ଭୂକମ୍ପର ଖବର ଆସୁଛି। ଗତକାଲି ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କିଛି ଦିନ ତଳେ ଓଡ଼ିଶାର ରାୟଗଡ଼ା, କୋରାପୁଟରେ ଭୂକମ୍ପ ଅନୁଭୂତ ହୋଇଥିଲା ଏବଂ ତା ପୂର୍ବ ଭୂମିକମ୍ପ ଅର୍ଥାତ୍ ତୁର୍କୀ ଏବଂ ସିରିଆ ଭୂକମ୍ପ, ଯାହା ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଥିଲା, କାରଣ 46,000ରୁ ଅଧିକ ମୃତ୍ୟୁ ସଂଖ୍ୟା, ହଜାର ହଜାର ଘର ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା, ଯେଉଁଥିରେ ବିଶ୍ୱର ସବୁ ଦେଶ ତରଫରୁ ସହାୟତା ଯୋଗାଯାଇଥିଲା। ଭାରତ ତରଫରୁ ମଧ୍ୟ ଏନ୍ଡିଆର୍ଏଫ୍ ଯବାନ ସହିତ ଆରମ୍ଭ କରି ମେଡିକାଲ ଟିମ୍ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଥିଲା। ତୁର୍କୀ ସିରିଆ ଭୂକମ୍ପ ମନରୁ ଲିଭିନି, ଆଜି ଫିଲିପାଇନ୍ସରୁ ଆସିଛି ଭୂକମ୍ପର ତୀବ୍ରତା 6.0 ସହିତ।